ନମସ୍କାର। ଆସ, ଆଜି ମଟନ୍ ବନେଇବା, ମଟନ୍ କୋରମା। ମଟନ୍କୁ ଆଗ ମୁଁ କାଟିକି ତେଲ ଟିକେ ପକାଇ ଫ୍ରାଏ କରିଦେଲି। ତାପରେ ଗୋଟେ ପାତ୍ରରେ କାଢ଼ିଦେବି। ଆମ ମଟନ୍ ହେଇଗଲାଣି ଅଲରେଡ଼ି, ଗୋଟେ ପାତ୍ରରେ କାଢ଼ିଦେଲି। ବାସ୍, ଟିକେ ତେଲ ପକାଇଦେବା ପ୍ୟାନ୍ରେ। ହାଲକା ଇଏ ହେଇଗଲେ ମୁଁ ଅଦା, ରସୁଣ, ଲଙ୍କା ଭଲକି ବାଟଣ କରି ରଖିଥିଲି, ପକାଇଦେଲି। ସେଇଟା ହେଇଗଲେ ଦହି ପକାଇଦେଲି। ଦହି ଟିକେ ଉଷୁମ ହେଇଗଲା, ଯେଉଁ ଫ୍ରାଏ କରି ମଟନ୍ ରଖିଥିଲି ତାକୁ ପକାଇଦେବି। ବାସ୍, ଟିକେ ହାଲକା ଆଞ୍ଚରେ ମୁଁ ତାକୁ ଗୋଳେଇ ଦେଲି। ଟମାଟର, କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ରସୁଣ ଛୋଟ ଛୋଟ କାଟିଥିଲି, ପକାଇଦେଲି। ତା ଭିନେଗାର ଟିକେ ପକାଇଦେଲି। ବାସ୍, ଖଟା ପାଣି ଟିକେ ପକାଇ ଦେଇ ତାକୁ ଘୋଡ଼େଇ ଦେଲି ବା 2 ମିନିଟ୍ ଟିକେ ରଖିଦେଲେ ବାସ୍, ଆମର ମଟନ୍ ମସଲା, ଦହି ମଟନ୍ ମସଲା ରେଡ଼ି। ଖାଇବା କେତେ ଟେଷ୍ଟ। ମାଛ ବନେଇବା। ମାଛକୁ ବେସନରେ, ମଇଦା, ବେସନ ନୁହଁ, ସରି, ମଇଦାରେ ଆମେ ଟିକେ ଗୋଳେଇ ଦେଲେ, ତେଲ ପକାଇ ପକାଇଦେବା ମାଛକୁ ହାଲକା ଆଞ୍ଚରେ। ବାସ୍, ମୁଁ ଗୋଳେଇ ଦେଇଛି। ବାସ୍, ଟିକେ ଟିକେ ହେଇଗଲା ପରେ ପୁଣି ଲେଉଟେଇ ଦେବି। ବାସ୍, କେତେ ବଢ଼ିଆ ଦେଖାହେଉଛି। ତା ଦେହରେ ଟିକେ ବଟର୍ ଆଉ ପୋଦିନା ପତ୍ର ପକାଇଦେଲି। ଦେଖନ୍ତୁ, ଇଏ ଗୋଟେ ନୂଆ ଜିନିଷ। ଆଜିକାଲି ଖାଇବା ଷ୍ଟାଇଲଟା ବହୁତ ପ୍ରକାର। ଏଇ ଗରମ ହେଇଗଲା ପରେ ମୁଁ ତା ଦେହରେ କ'ଣ କରିବି ନା, ଛୋଟ ଛୋଟ ରସୁଣ ଆଉ କଞ୍ଚା ଲଙ୍କା କାଟିଛି ଆଉ ଆମ୍ବ କାଟିକି ରଖିଛି ଅଲରେଡ଼ି। ତାକୁ ତା ଦେହରେ ଟିକେ ଭୃଷଙ୍ଗ ପତ୍ର ପକାଇଦେଲି ଆଉ ଜୁଆଣି ବି ଟିକେ ସାଙ୍ଗରେ ପକାଇ ଦେଇଛି। ତାପରେ ମୁଁ ଅଲରେଡ଼ି ବନେଇକି ରଖିଥିଲି ଛୋଟ ଛୋଟ ଯେଉଁ ଆମର କହନ୍ତି ଆଳୁଚପ୍, ତା ଦେହରେ ପକାଇଦେଲି। ମଇଦାରେ ବନେଇଥିଲି। ବାସ୍, ସେ ଟିକେ ସିଝିଗଲା ପରେ ଭୃଷଙ୍ଗ ପତ୍ର ଆଉ ଯେଉଁ କାକୁଡ଼ି କାଟିକି ରଖିଥିଲି ତା ଉପରେ ପକାଇଦେବି। ବାସ୍, ତିନିଟା ଯେଉଁ ରେସିପି ମୁଁ ଦେଖେଇଲି, ଆପଣଙ୍କୁ ଯେଉଁ ଭଲ ଲାଗୁଛି ସେୟାର କରିବେ ଆଉ ଲାଇକ୍ କରିବେ।